ଇଟା ଭାଙ୍ଗି ଦେଇଛି।
କ'ଣ ଇଟା ମାନେ କାହିଁକି?
କେଜାଣି, ମୁଁ ଜାଣିନି, ଚାଲ ଦେଖ।
ଚାଲ ନା ଦେଖିବା। ଇଟା କାହିଁ ଭାଙ୍ଗୁଛୁ ବେ?
ଆଜି ଗୋଟେ ଅଲଗା ଟାଇପର ଜିନିଷ କରିବା।
କେମିତିକା?
ଯେମିତି କେହି ବି କରିନଥିବେ।
ତ ଗାଇସ୍, ବାବୁର ଇଚ୍ଛା ଏମିତି ଗୋଟେ ଭିଡ଼ିଓ କରିବା ଯେମିତି କେହି କରିନଥିବେ, ଯେମିତି କି ଗରମ ତେଲରେ ଥମ୍ସ ଅପ୍ ପକେଇଦେବା। ଚାଲ ଡେରି ନ କରିକି ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ, ଆପଣ ଯେମିତି ଘରେ ଏଇ ଭିଡ଼ିଓଟାକୁ ଟ୍ରାଏ ନ କରନ୍ତି। ତ let's go. ତ ବାପୁର କହିବା ଅନୁସାରେ ଆମେ ଗରମ ତେଲରେ ମିଶାଇବା ଥମ୍ସ ଅପ୍। ଡେରି ନ କରିକି ଚାଲ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ କ'ଣ କ'ଣ ଜିନିଷ ଦରକାର ବାପୁ?
के मुंह में कचरा।
What happened here?
What happened here?
What happened?
क्या मतलब?
I ask you.
क्या मतलब होता है?
I ask to you. I only speaking English.
Only speak English?
Yes.
What is your age?
I am 14 year old.
You have right to vote?
No.
Go to your home and study.
ଇଏ ହଉଛି ଥମ୍ସ ଅପ୍, ଇଏ ହଉଛି ତେଲ।
ଦିଟା ଜିନିଷ ଅଛି, ମତେ ଲାଗୁଛି ଆଉ ଗୋଟେ ଜିନିଷ ମିସିଂ ଅଛି। କ'ଣ?
କରେଇ ରହି।
ଯା ଜଲ୍ଦି କରି ନେଇକି ଆସିବୁ। ତ ବାପୁ ତ ଗଲା କରି ଆନତେ, ମୁଁ ଯାଉଛି ନିଆଁ ଯୋଗାଡ଼ କରିବି। ଚାଲ।
ये सब क्या देखना पड़ रहा है?
ତ ଥମ୍ସଅପ୍କୁ ଗରମ ତେଲରେ ପକାଇବା ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ଖାସ୍ ଆମେ ଖାଲି ଚୁଲିଟା ବନେଇବା, ତାପରେ ରେଡ଼ି ହେଇଯିବ। ଚାଲ ଚୁଲି ବନେଇବା। ଏଇଟା ଗୋଟେ ଇଟା, ସେକେଣ୍ଡ ଇଟା। ଆମକୁ ଟିକେ ଚୁଲିଟା ହାଏଷ୍ଟ ଟିକେ ବନେଇତେ ହବ, ଯେମିତି କ୍ୟାମେରା ଫ୍ରେମ୍ରେ ବି ଆସିବ ଆଉ ଯେମିତି କ୍ଲିୟର ବି ଆସିବ। ତ ଆମର ରେଡ଼ି ହେଇଯାଇଛି ଚୁଲି। ଚୁଲିରେ ଲଗେଇବା ନିଆଁ। ନିଆଁ ଲଗେଇବା ପାଇଁ ଦରକାର ଆମକୁ ମାଚିସ୍। ତ ମାଚିସ୍ ଦିଅ। ମାଚିସ୍ ଆସିସାରିଛି ମୋ ପାଖକୁ, ଏବେ ଲଗେଇବା ଚାଲ ନିଆଁ। ଦିଆସିଲି ବି ଜଳୁ ନାହିଁ, ଲିଭି ଯାଉଛି। ମୋତେ ଲାଗୁଛି ନିଆଁ ମନା କରୁଛି, ଏମିତି କର ନାହିଁ। ଯିଏ ଆମକୁ ଯେଟା ମନା କରିବା, ଆମେ ସେଇଟା ହିଁ କରିବା। ନିଆଁ ତ ହାଲକା ହାଲକା ଲାଗୁଛି, ହେଲେ ପବନଟା ନିଆଁକୁ ଡିଷ୍ଟର୍ବ କରିଦେଉଛି। ତ ନିଆଁ ଲାଗିସାରିଛି, କାଠ ଜଳେଇବା କାଠ। ତ ନିଆଁ ବି ଲାଗି ସାରିଲାଣି। ଆଉ ଟିକେ ଭଲକି ନିଆଁଟା ଜଳିବା ଦରକାର, ତାପରେ ଯାଇକି ଆମେ ତେଲଟା ପକେଇବା। ସେତିକି ଭିତରେ ଗୋଟେ ବ୍ରେକ୍ଟା ନେଇଯିବା। ମୋତେ ଲାଗୁଛି କରେଇ ଗରମ ହେଇଯାଇଛି, ମୁଁ ଚେକ୍ କରିଦିଏ।
गरम है, गरम है। गलती होगी।
ତ ଲେଟ୍ ନ କରିକି ଚାଲ ଆମେ ତେଲକୁ କରେଇରେ ପକେଇବା।
ଏଇଟା ରହିଲା ଆମର ରୁଚି ଗୋଲ୍ଡ ରିଫାଇନ୍ ଅଏଲ୍। ତେଲ କାଟିମି କ'ଣରେ ଦିଅ ମୋତେ। ଦ ଏଇଠି ଦ। କଟିର ବି ଧାର ନାହିଁ, ତେଲକୁ କାଟି ପାରୁନାହିଁ।
क्या ये क्या बक रहे हो?
ତ କଟି ଯାଇଛି ଆମ ତେଲ। ଡେରି ନ କରିକି ତେଲକୁ ପକେଇବା କରେଇରେ, ତାପରେ ତାକୁ ଛାଡ଼ିଦେବା ଗରମ ହେଇଥାଏ। ତ let's go. ତେଲ ପଡ଼ିଯାଇଛି କରେଇରେ। ତ ଆମର 70 ଟଙ୍କିଆ ତେଲ ସରିଯାଇଛି କରେଇରେ। କରେଇରେ ସବୁ ଢାଳି ଦିଆଗଲା। ଚାଲ ଆକୁ ଗରମ ହେଇତେ ଛାଡ଼ିଦେବା, ତାପରେ ଆ ଉପରେ ପକେଇବା ଥମ୍ସ ଅପ୍। ତା ପୂର୍ବରୁ ଆମକୁ ଦରକାର ସେଫ୍ଟି। ବାବୁ ଯା, ହେଲମେଟ୍ ଆଣିବୁ, ସେଫ୍ଟିଟା ଫାଷ୍ଟ। ତ ବାପୁ ତ ଗଲା ହେଲମେଟ୍ ଆଣତେ ସେଫ୍ଟି ପାଇଁ।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now.
ତେଲ ବି ଗରମ ହେଇଯାଇଛି, ଏବେ ପକେଇବା ଥମ୍ସ ଅପ୍। ତା ପୂର୍ବରୁ ସେଫ୍ଟି ପାଇଁ ହେଲମେଟଟା ଆସିଯାଉଛି ଆମ ପାଖକୁ। ଏଇଟା ଆମ ସେଫ୍ଟି ପାଇଁ ହେଲମେଟ୍। ତ ଡେରି ନ କରିକି ଚାଲ ଥମ୍ସଅପ୍ରେ ପକେଇବା। ସରି, ଉଲ୍ଟା କହିଦେଲି ବୋଧେ। ତେଲରେ ପକେଇବା ଥମ୍ସଅପ୍। ତ ଥମ୍ସଅପ୍ ବି ଆଣ ଆମ ପାଖକୁ। ତ ଥମ୍ସଅପ୍ ବି ଆସିଯାଇଛି। ଚାଲ ଏବେ ଆକୁ ତେଲରେ ପକେଇବା। ମୁଁ କହିଦେଉଛି, ଏମିତି ଘରେ ଟ୍ରାଏ କରିବନି। ତ let's start. ଆମକୁ ବି ସେ ଦୂରଟା ଡିଷ୍ଟାନ୍ସ ମେଣ୍ଟେନ୍ କରତେ ପଡ଼ିବ। ତ ଯାଇକି ହବ। ତ ମୁଁ ଡାଇରେକ୍ଟ ହାତରୁ ନ ପକେଇକି ଏଇ ରଡ୍ ସାହାଯ୍ୟରେ ତାକୁ ପକେଇମି। ତ ଆମର ପୁରା ରେଡ଼ି ହେଇଯାଇଛି ସିଷ୍ଟମ୍। ଏବେ ଚାଲ ଆକୁ ପକେଇବା। ତ ମୁଁ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିଦିଏ। ତ 1, 2 and 1, 2 and कुछ हल्का सा रिएक्शन ଆସିଛି।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world.
ବେଶୀ ତ କିଛି ଦେଖତେ ମିଳିଲାନି। ହଁ, ଏତିକି ଦେଖତେ ମିଳିଲା ଯେ ଯେତେବେଳେ ଆମେ ଥମ୍ସଅପ୍ଟାକୁ ଗରମ ତେଲରେ ପକେଇଲେ ସେତେବେଳେ ଫୁଟିଥିଲା, ମାନେ କିଛି ଗୋଟେ ରିଆକ୍ସନ୍ କରିଥିଲା। ତ ପାଖକୁ ଆଣ, ଏଇଟା ଦେଖିବ କେମିତିକା ହେଇଛି। ଦେଖ କେମିତି ଗରମ ତେଲଟା ଫୁଟୁଛି କେମିତିକା। ଥମ୍ସଅପ୍ର ଲେୟରଟା ପୁରା ତଳେ ବସିଯାଇଛି, ଗରମ ତେଲଟା ଉପରେ ଅଛି। ତ ତେଲଟା ଏଇଠୁ ହାଲକାଟା, ଥମ୍ସଅପ୍ଟା ଓଜନିଆଟା, ସେଥିପାଇଁ ଥମ୍ସଅପ୍ଟା ତଳେ ରହିଗଲା, ତେଲଟା ଉପରେ ଭାସୁଛୁ। ଆକୁ ଘାଣ୍ଟି ଦେଲେ ବି ଫେଣ ଟାଇପ୍ର ହେଉଛି। ତ ଆମେ ଏବେ ଟ୍ରାଏ କରିବା ପୁରା ଯେମିତି ଏଗୁଡ଼ାକୁ ଗରମ କରିଦେ। ତ ଚାଲ ଡେରି ନ କରିକି ସେଟାକୁ ଆହୁରି ଗରମ କରିବା।
ଆମେ ଏଇ ତେଲ ଆଉ ଥମ୍ସଅପ୍ର ମିକ୍ସଚର୍ ଏବେ ପକାଇବା ଇନୋ, ତାପରେ ଦେଖିବା ରିଆକ୍ସନ୍ଟା କେମିତି ହେଉଛି। ମୋ ପାଟିରେ ବି ପଶୁନାହିଁ, ଭୁଲରେ କହିଦେଲି, ସରି। ତ ଏବେ ଦେଖିବା ରିଆକ୍ସନ୍ଟା କ'ଣ ହେଉଛି। ପୁରା ଦୁଇଟା ଯାକ ତାତି ହେଇଛି। ତ ଏବେ ଆମେ ଏଇଥିରେ ପକେଇବା ଇନୋ। ତ let's go. Go. ତ ଏମିତି କିଛି ହେଇଥିଲା ଯେତେବେଳେ ଆମେ ଇନୋକୁ ଗରମ ତେଲ ଆଉ ଥମ୍ସଅପ୍ର ମିକ୍ସଚରରେ ପକେଇଥିଲେ। ଆସ ଦେଖିବା ଏଇନା କ'ଣ ହେଇଯାଇଛି ନା ତା ଭିତରେ ଗୋଟେ ଛେନା ଟାଇପ୍ର ଗୋଟେ କେମିକାଲଟା ସୃଷ୍ଟି ହେଇଛି। ଟାଣ ଟାଣ ବାହାରକୁ ଆଣିଲା ଟାଣ ହେଇଛି। ଦେଖିବା ଏଇନା କ'ଣ ହେଇଛି ତା ଭିତରେ। ତ ଗାଇସ୍, ଦେଖ କେମିତି ହେଇଯାଇଛି ଆ ଭିତରେ। ତ ପାଖ ଆଣ, ଏଇ ଟାଇପ୍ର। ତ ଆମର ରେଡ଼ି ହେଇଯାଇଛି ଥମ୍ସଅପ୍ ପକୁଡ଼ି, ନା ନା, ଭୁଲ କହିଦେଲି ବୋଧେ, ଥମ୍ସଅପ୍ ଇନୋ ପକୁଡ଼ି, ଯାହା ତେଲରେ ଛାଣିକି ରେଡ଼ି ହେଇଛି। ତ କହିବ ଏଇଟା କ'ଣ, କେଉଁ ଜିନିଷଟା ଏଇଟା, ଏମିତି କାହିଁକି ହେଲା ଗରମ କରିଦେଲେ ଯେତେବେଳେ ଆମେ? ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବଟା ନିହାତି କରିଦେବ ୟାର, ଏତେ ସବୁ ଜିନିଷ କରିଛେ। ଓକେ, ଗୁଡ୍ ବାଏ, ଜୟ ଜଗନ୍ନାଥ।